ରାଉରକେଲାରେ ଡାଇରିଆ ନେଇଛି ଆଉ ଏକ ଜୀବନ। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଡାଇରିଆରେ ମୃତ୍ୟୁ ସଂଖ୍ୟା ଛୁଇଁଛି 7। ମୃତକ ହେଉଛନ୍ତି ସେକ୍ଟର 21ର ସରୋଜିନୀ ଖଣ୍ଡାୟତ। ଏବେ ଜିଲ୍ଲାର ସରକାରୀ ହସ୍ପିଟାଲ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଆକ୍ରାନ୍ତମାନେ ଭର୍ତ୍ତି ହୋଇଛନ୍ତି। ସରକାରୀ ହସ୍ପିଟାଲରେ କେବଳ 100ରୁ ଅଧିକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ ସଂକ୍ରମଣ ରୋକିବା ପାଇଁ ତତ୍ପର ହୋଇଛି ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ ବସ୍ତି ଆଉ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହିତ ଔଷଧ ବଣ୍ଟନ କରୁଛନ୍ତି ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଦରକାର ପଡ଼ିଲେ ସଂକ୍ରମିତ ରୋଗୀଙ୍କୁ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ସହରର ବିଭିନ୍ନ ବସ୍ତି ଆଉ କଲୋନୀକୁ ଯୋଗାଣ ହେଉଥିବା ଯେଉଁ ପାଇପ୍ ଯୋଗେ ଯେଉଁ ପାଣି ଯୋଗାଣ ହେଉଛି, ତାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ କହିଛନ୍ତି ଯେ ଖାଦ୍ୟ କିମ୍ବା ପାଣିରୁ ବ୍ୟାପୁଛି ରୋଗ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମସ୍ତ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଉଛି। ସମସ୍ତ ଘରୋଇ ହସ୍ପିଟାଲକୁ ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ଡାକ୍ତର ଆଉ ନର୍ସ ନିଯୁକ୍ତି ଦେବା ପାଇଁ ମଧ୍ୟ ବା ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି।
ୱାଟର କଣ୍ଟାମିନେସନ୍ ପାଇଁ ତ ଆପଣ ଜଣାପଡ଼ିନି, ଟେଷ୍ଟ ପାଇଁ ଯାଇଛି। କିନ୍ତୁ ୱାଟର କଣ୍ଟାମିନେସନ୍ ପାଇପ୍ ୱାଟର ହେଇଥିଲେ ତାହେଲେ ଏଇଟା ଗୋଟେ ବସ୍ତି ପୁରା ଆଫେକ୍ଟେଡ଼ ହେଇଥାନ୍ତା। ସେମିତି ଜଣାପଡ଼ୁନି। ଆମେ ବି ଦେଖିଛୁ, ଯେଉଁଠି ବି କଣ୍ଟାମିନେସନ୍ ବା ଲିକେଜ୍ ଥିଲା ପାଣିର, ସେଟା କଣ୍ଟାମିନେଟ୍ ହେଇନେଇ ଆପଣ ଡ୍ରେନ୍ ୱାଟର ସହିତ। ତେଣୁ ସେଇ ସବୁ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ପାଣି ଦ୍ୱାରା ପ୍ରାୟ ହେଇନାହିଁ ବୋଲି ଜଣାପଡ଼ୁଛି, କିମ୍ବା ଅନ୍ୟ ଆଡ଼ୁ କୌଣସି ଜିନିଷରେ ଖାଦ୍ୟ ଖାଇଥିବେ କି କେଉଁଠି ବାହାରୁ ପାଣି ପିଇଥିବେ, କୂଅରୁ ହଉ କିମ୍ବା କେଉଁ ଠେଲା ଦୋକାନ ପାଖରୁ ପାଣି ପିଇକି ସେମାନେ ଆଫେକ୍ଟେଡ଼ ହେଇଥାଇ ପାରନ୍ତି। ତାହା ବି ଆମର ଫୁଡ଼ ଇନ୍ସପେକ୍ଟର ମାନେ ବୁଲୁଛନ୍ତି। ଯେଉଁଠି ହାଇଜେନିକ୍ ନାହିଁ ତାକୁ ବନ୍ଦ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କେମିତି ଫୁଟେଇକି ପାଣିଟା ଏବେ ପିଇବେ, ଯାହାଫଳରେ କି ଆମେ ଆଉ ସ୍ପ୍ରେଡ଼ଟା ହେବାକୁ ଦେବା ନାହିଁ। ତ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲକୁ ଆସିଲେଣି। ଆଉ କିଛି ଦିନ ଭିତରେ, ଯେହେତୁ ତା ରହୁଛି ପିରିୟଡ଼ଟା ରହୁଛି, 3-4 ଦିନ ରହିବ ସେଟା, ତାପରେ ଆମେ ଜାଣିପାରିବା ତାର ସିଚୁଏସନଟା କ'ଣ ହେବ। ଟିମ୍ ଆମର ଆସିଛନ୍ତି, ଚାରିଜଣ ଏକ୍ସପର୍ଟ ଡକ୍ଟର ଆସିଛନ୍ତି, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲରୁ ବି ଆସିଛନ୍ତି। ଆମର ୱାଟର ସାନିଟେସନ୍ ଡିପାର୍ଟମେଣ୍ଟରୁ ବି ତାଙ୍କର ଜଣେ କୋଅର୍ଡ଼ିନେଟର ଆସିଛନ୍ତି। ସେ ବି ଏବେ ପ୍ରତ୍ୟେକ ଗଳିକନ୍ଦି ବୁଲି, ଗୋଟେ ଗାଡ଼ି ଆସିଛି, ସେ ସବୁ ଟେଷ୍ଟିଂ କରୁଛି। ଇମିଡ଼ିଏଟ୍ ସେଇ ଭ୍ୟାନ୍ରେ ଟେଷ୍ଟିଂ ବି ସୁବିଧା ଅଛି। ଆଉ ସବୁ ଟ୍ୟୁବୱେଲ୍ ଗୁଡ଼ିକ ବି ଆମେ ଡିସଇନଫେକ୍ସନ୍ କାଲି କରାଯାଇଛି, ଆଜି ବି ସାରିଦେବେ ସେମାନେ, ସବୁ ଟିମ୍ ଲାଗିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସବୁ ପ୍ରକାର ସଜାଗ ରହିଛୁ ଆଉ ଯେକୌଣସି ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ।
ଆମର ସାଙ୍ଗରେ ବଡ଼ ଟିମ୍ ଆସିଛି, ଯେଉଁଥିରେ କି 8 ଜଣ ତା ଦେହରେ ଗ୍ରୁପ୍ ମେମ୍ବର ଅଛନ୍ତି। ପ୍ଲସ୍ ଆମ ସାଙ୍ଗରେ ଗୋଟେ ମୋବାଇଲ ଭ୍ୟାନ୍ ଅଛି। ସିଏ ସକାଳୁ କମ୍ ସେ କମ୍ 6ଟା ବେଳଠୁ କଣ୍ଟିନ୍ୟୁଅସଲି ଚେକିଂ କରୁଛି। କ୍ଲୋରିନ୍ ଏପର୍ଯ୍ୟନ୍ତ ସବୁ ଜାଗାରେ ଅଛି, କୌଣସି ଜାଗାରେ ମାତ୍ରା ତଳକୁ ଆସିନାହିଁ। କିନ୍ତୁ ଗତ ଯେଉଁ ପ୍ରୋଜେକ୍ଟ ଦେଖିଲା ପରେ ଜଣାପଡ଼ୁଛି, ଛୋଟ ଛୋଟ ଜାଗାରୁ ଗୋଟେ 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 ଏମିତି କରି ଅଛି। ସାଧାରଣତଃ ଯେଉଁଠି କଣ୍ଟାମିନେସନ୍ ହୁଏ, ଆମର ଯାହା ଏକ୍ସପିରିଏନ୍ସ ମୋର ନିଜର, ପୁରୀ ହଉ ଅନ୍ୟ ଜାଗାରେ ହଉ, ଗୋଟେ ଲେନ୍ ଆସେ, ଏମିତି ଏଭଳିଆ ହେଇନାହିଁ। ତେଣୁ ଏଇଟା ୱାଟର ବର୍ନ ଡିଜିଜ୍ ବୋଲି କହିପାରିବା ନାହିଁ। ଯେତେବେଳେ ହେବ ସେତେବେଳେ କଣ୍ଟିନ୍ୟୁଅସଲି ପଡ଼ିବେ, ସମସ୍ତେ ପଡ଼ିଯିବେ ଏକାଥରେ। ତେଣୁ ଆମେ ଭାବୁଛୁ ଗୋଟେ ପକେଟ୍ କିମ୍ବା ଗୋଟେ ଛୋଟ ଛୋଟ ଯେଉଁ ଗୋଟେ ଗୋଟେ ଅଛି, କ'ଣ କଣ୍ଟାମିନେସନ୍ ଅଫ୍ ଫୁଡ଼୍ କିମ୍ବା ଯେଉଁ ଏବେ ଜଷ୍ଟ ଆରମ୍ଭ ହେଇଛି ବାହାଘରିଆ ସିଜନ୍, ଏମିତି କେସ୍ରେ ଆସିପାରେ। ନାଇଁ, ଗୋଳିଆ ପାଣି ଆମେ ତ ଚେକ୍ କରିସାରିଛେ, ଇଣ୍ଡିପେଣ୍ଡେଣ୍ଟଲି ଚେକ୍ କରିସାରିଛନ୍ତି, ପିଏଚ୍ ବାଲା ବି ଚେକ୍ କରୁଛନ୍ତି। କୌଣସି ଜାଗାରେ ଗୋଳିଆର ଆସିନି। ଗୋଳିଆର ମାତ୍ରା କିମ୍ବା ଟର୍ବିଡିଟି ବଢ଼ିଯିବା ସେମିତି ନାହିଁ।
ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ୍ ହେଇଥିବାର ଆମ ପାଖରେ ଖବର ଅଛି। ତା ଦେହରୁ ବିଭିନ୍ନ ପର୍ଯ୍ୟାୟରେ 343 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଥିଲେ। ସେଥିରୁ 145 ଜଣ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଗଲେଣି। 26 ଜଣ ହସ୍ପିଟାଲ ଛାଡ଼ିକି ଘରକୁ ପଳେଇଛନ୍ତି, ମାନେ ଅଫିସିଆଲ ଡିସଚାର୍ଜ ହେଇନାହାନ୍ତି, ଆମେ ତାକୁ ଲାମା ବୋଲି କହୁଛୁ। 162 ଜଣ ଗତକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ବିଭିନ୍ନ ଡାକ୍ତରଖାନାରେ ଥିଲେ। ସେଥିରୁ ସବୁଠୁ ମ୍ୟାକ୍ସିମମ୍ ହେଉଛନ୍ତି ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି 102 ଜଣ କାଲି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଭିନ୍ନ ହସ୍ପିଟାଲରେ ପ୍ରାୟ 20 ଜଣ ପାଖାପାଖି ଅବସ୍ଥା ଟିକେ ସିରିୟସ୍ ଥିଲା। ଯେଉଁମାନେ ସିରିୟସ୍ ହେଉଛନ୍ତି ତାଙ୍କୁ hi tech medical college JP ଅଛି, ଯେଉଁଠି ଆଇସିୟୁ ଅଛି, ସେଠି ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ଆମେ ମଧ୍ୟ ଇସ୍ପାତ ଜେନେରାଲ ହସ୍ପିଟାଲକୁ ରିକ୍ୱେଷ୍ଟ କରିଛୁ, ସେମାନେ ବି ଆମକୁ ସହଯୋଗ କରିବେ, ରୋଗୀ ଗଲେ ଟ୍ରିଟମେଣ୍ଟ କରିବାରେ ସହଯୋଗ କରିବେ। ବର୍ତ୍ତମାନ ସ୍ଥିତି ଏହା, ସ୍ଥିତି ସମ୍ଭାଳିବା ପାଇଁ 6ଟା ମୋବାଇଲ ମେଡ଼ିକାଲ ୟୁନିଟ୍ କାମ କରୁଛନ୍ତି। ବିଭିନ୍ନ ୱାର୍ଡ଼ରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏ ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁମାନେ ନୂଆ କେସେସ୍ ଡିଟେକ୍ଟ ହେଉଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯଦି ସିଭିୟର କେସ୍ ଅଛନ୍ତି ହସ୍ପିଟାଲକୁ ପଠାଇବା, ଏ କାମ ବି ଚାଲିଛି।
ଚତୁର୍ଥ କରାଯାଉଛି, ମାସିଭ ପରିମାଣରେ ଲୋକଙ୍କୁ ଆୱେର କରିବା କାର୍ଯ୍ୟକ୍ରମ ଚାଲିଛି। ହାତ ଧୋଇବା ପାଇଁ ସଚେତନ କରିବା, ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ୟୁଜ୍ କରିବା, ହାଲୋଜେନ୍ ୟୁଜ୍ କରିବା, ଏ ପାଇଁ ଲୋକ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସ୍ଥିତିକି ସମ୍ଭାଳିବା ପାଇଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ଚାରି ଜଣ ଫାକଲ୍ଟି ଯାଇଛନ୍ତି। ମେଡ଼ିସିନରୁ ଜଣେ, ପେଡ଼ିଆଟ୍ରିକରୁ ଜଣେ, ମାଇକ୍ରୋବାୟୋଲୋଜିରୁ ଜଣେ ଏବଂ ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନରୁ ଜଣେ, ଚାରି ଜଣ ଯାଇଛନ୍ତି। JR SR ହେଇକି ମଧ୍ୟ ପ୍ରାୟ ଆହୁରି ଦୁଇ ଜଣ ଯାଇଛନ୍ତି। ତା ଛଡ଼ା CDMO ପ୍ରାୟ ଚାରି ଜଣ ଜୁନିୟର ଡାକ୍ତର, ଜଣେ ମେଡ଼ିସିନ ସ୍ପେଶାଲିଟି ଡିପ୍ଲୟ କରିଛନ୍ତି ସେଠିକି ଆରଜିଏଚ୍ରେ ଆମର କାପାସିଟି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। ତା ଛଡ଼ା ଦୁଇ ଜଣ ଆଡ଼ିସନାଲ ଲାବୋରେଟୋରୀ ଟେକ୍ନିସିଆନ୍, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ସେଠି ପଠା ହେଇଛି। ସେଠାରେ ଯେଉଁ ଟିକେ କେସ୍ ଲୋଡ଼ ଅଧିକା ଅଛି ଆମର ଆରଜିଏଚ୍ରେ, ସେଠି ସେମାନଙ୍କୁ ସମ୍ଭାଳିବା ପାଇଁ କରାହେଇଛି। ବାକି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଏବଂ ଆବଶ୍ୟକ ସରଞ୍ଜାମ ପହଞ୍ଚିବାର ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ କିଛି ସର୍ଟେଜ୍ ନାହିଁ, ସେ ଦାୟିତ୍ୱ ବି ନିଆଯାଉଛି। ବିଭିନ୍ନ ଲୋକଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ କରି କାମ କରାଯାଉଛି।